ମୋହନ ମାଝୀ, ତମ ଟିମ୍, ତମ କ୍ୟାବିନେଟ କୁ ମୁଁ ନିନ୍ଦା ପ୍ରସ୍ତାବ ଦଉଛି। ଅପାରଗ ସରକାର, ଏ ବାତ୍ୟାକୁ ତମେ ଫେସ୍ କରିପାରିଲ ନାହିଁ। କାଲି ମୁଁ ଯାଇଥିଲି ରାଜନଗର, ଯୋଉଠି ଲ୍ୟାଣ୍ଡଫଲ୍ କରିଛି, ସେ ଜାଗା ଡାଙ୍ଗମାଳ ଜହର ମୂଳ ଗାଁଠି ଫଲ୍ କରିଛି। ଏଇ ଗାଁ ମୁଣ୍ଡରେ ସେମାନେ ପ୍ରଶଂସା କରି କହିଲେ, ଯଦି ଆମେ ବଞ୍ଚିଛୁ ଜାନକୀ ପଟ୍ଟନାୟକ ପାଇଁ, କାରଣ ସେ ସେଠି ଜଙ୍ଗଲ ସୃଷ୍ଟି କରିଛି। ଏ ଯୋଉ ଲ୍ୟାଣ୍ଡଫଲ୍ ହେଲା, ସେଇ ଜଙ୍ଗଲରେ ମାଡ଼ ହେଲା, ସେ ଏରିଆଟାକୁ ପୁରା ଜାଳି ଦେଇଛି। ଏବଂ ସେ ସ୍ପଟକୁ କାଲି ଯାଇଥିଲୁ ଆମେ, ତା ପାଖ ସବୁ ଧାନ ଫସଲ ନଷ୍ଟ ହେଇଯାଇଛି, ଘର ଅଳ୍ପ ଡ୍ୟାମେଜ ହେଇଛି, ପିଇବା ପାଣି ଏପର୍ଯ୍ୟନ୍ତ ମିଳିନାହିଁ, ଇଲେକ୍ଟ୍ରିକ ଏପର୍ଯ୍ୟନ୍ତ କଟିଛି। ମୋହନ ମାଝୀ, ରିଭ୍ୟୁ କର, କୋଉ କୋଉ ଏରିଆରେ ଏପର୍ଯ୍ୟନ୍ତ ବିଦ୍ୟୁତ ବାହାରିନି, ଲୋକେ ପାଇନାହାନ୍ତି। ମୁଁ କାଲି ସେ ଏରିଆକୁ ଯାଇ ଚାଉଳ, ଚୁଡ଼ା, ଗୁଡ଼ ଏବଂ ବିସ୍କୁଟ, ପାଉରୁଟି ଆମେ ଚିନୁ ଦାସ, ଲିଙ୍ଗରାଜ ସାହୁଙ୍କ ନେତୃତ୍ୱରେ କାଲି ଗୋଟେ ଟ୍ରିପ୍ ମାଲ ବାଣ୍ଟିକି ଆସୁଛୁ। କୋଉଠି ନା ଡାଙ୍ଗମାଳ, ଯୋଉଠି ଫଲ୍ କରିଛି ବାତ୍ୟା, ଜରିମୂଳ ଗାଁରେ ସେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ସେଇ ଗାଁ, ସେଇ ଜଙ୍ଗଲ ପୋଡ଼ି ଯାଇଛି। ଏବଂ ଖୋଳା, ବାଙ୍କୁଆଳ, ହୁଲୁରିଆ ଛକ, ଈଶ୍ୱରପୁର ପଞ୍ଚାୟତ, କାଲି ଏ ଗାଁ ଯୋଉଠି ଲ୍ୟାଣ୍ଡଫଲ୍ କରିଛି, ଯୋଉଠି ବାତ୍ୟା ମାଡ଼ କରିଛି, ସେଇ ଜାଗାରେ ଜାନକୀ ପଟ୍ଟନାୟକ ଗୁଡ଼ିଏ ଗଛ ପୋତିଥିଲେ ବୋଲି ତାଙ୍କ ଜୀବନ ରହିଛି। କହିଲେ 30 ବର୍ଷ ତଳେ ଜାନକୀ ପଟ୍ଟନାୟକ ଏଇ ଯୋଉ ଗଛ ପୋତିଥିଲେ, ସେଇ ଗଛ ମାଡ଼ କଲା ଲ୍ୟାଣ୍ଡଫଲ୍, ଆମେ ବଞ୍ଚିଛୁ।
ଖାଲି ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ମଧ୍ୟ
ଲାଭ କଣ? ଆମ ଭଳିଆ ଚାଲୁନାହାନ୍ତି ଲୋକଙ୍କ ପାଖକୁ। ଆଏ ମୋହନ ମାଝୀ, ତମେ ଆକାଶରୁ କଣ ଦେଖୁଛ? 200 ଦେଇଛ ଚୁଡ଼ା ଏ ଗାଁ ମାନଙ୍କରେ ଯୋଉଠି ଲ୍ୟାଣ୍ଡ ଫଲ୍ କରିଛି। ମୁଁ ପଚାରିଲି, ରିଲିଫ କଣ ଦିଆହେଇଛି? ନା 200 ଚୁଡ଼ା। ଚୁଡ଼ା ସାଥିରେ ଗୁଡ଼ ନାହିଁ କି ଚିନି ନାହିଁ, କିଛି ନାହିଁ। ମୁଁ ଭାବିଥିଲି ରୋଷେଇ କରି ଏମାନେ ଦେବେ। ଜିଲ୍ଲାପାଳ ମାନଙ୍କୁ ପାୱାର ଦିଅ, ସେମାନେ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦିଅନ୍ତୁ। କିଲେ 2 କିଲେ ଚୁଡ଼ା ଦିଅ, ଚାଉଳ ଦିଅ, କିରୋସିନ ଦିଅ, ଅନ୍ଧାର ଭିତରେ ଅଛନ୍ତି। ଇଲେକ୍ଟ୍ରିକ ଦିଅ। 4 ଦିନ ହେଲା ଇଲେକ୍ଟ୍ରିକ କଟାପ, ପାଣି କଟାପ, ରାସ୍ତା ଖାଲ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ସେଠି। କି ଅବସ୍ଥାରେ ଏ ଲୋକ ଅଛନ୍ତି। ଆଉ ଥରେ କହିଦଉଛି, ମିଡିଆ ଭାଇମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ ଶୁଣିଥା, ମୁଁ ଏ ଗାଁ କାଲି ଯାଇଥିଲି, 200 ଚାଉଳ ବ୍ୟତୀତ କିଛି ପାଇନାହାନ୍ତି ସେମାନେ, ଚୁଡ଼ା ବ୍ୟତୀତ। ଡାଙ୍ଗମାଳ ଜହର ମୂଳ ଯୋଉଠି ବାତ୍ୟା ଲ୍ୟାଣ୍ଡ ଫଲ୍ କରିଛି, ଯୋଉ ଜାଗାରେ, ଯୋଉ ଜଙ୍ଗଲରେ, ହେଣ୍ଟା ଜଙ୍ଗଲ, ତାକୁ ଜାନକୀ ପଟ୍ଟନାୟକ କରିଥିଲା 30 ବର୍ଷ ତଳେ। ସେଇ ହେଣ୍ଟା ଜଙ୍ଗଲ ଏ ବାତ୍ୟା ମାଡ଼କୁ ସହି ଏ ଲୋକଙ୍କ ଜୀବନ ରଖିଛନ୍ତି। ଦ୍ୱିତୀୟ, ହରିମୂଳରେ ପଡ଼ିଛି, ସେ ସ୍ପଟକୁ ଯାଇଥିଲୁ ଆମେ। ଖୋଳା ଲାଗିଛି, ବାଙ୍କୁଆଳ ଲାଗିଛି, ଫୁଲୁରିଆ ଛକ ଲାଗିଛି। ଏଟା ଈଶ୍ୱରପୁର ପଞ୍ଚାୟତରେ ଯାଉଛି। ରିଲିଫ ନାହିଁ, ଖାଇବା ନାହିଁ, ଗୋଖାଦ୍ୟ ନାହିଁ, ଡାକ୍ତର ଦଳ ନାହିଁ। ଇଏ କି ରିଲିଫ ଦେଇଛ ଏ କାହାକୁ? ଯୋଉଠି ଫଲ୍ କରିଛି, ବାତ୍ୟା ମାଡ଼ କରିଛି ଯୋଉଠି, ସେ ଲୋକଙ୍କୁ ଦିଆହେଇଛି 200 ଚାଉଳ। ଲଜ୍ଜା, ଘୋର ଲଜ୍ଜା। ମୁଖ୍ୟମନ୍ତ୍ରୀ କଲେକ୍ଟରକୁ, ସେକ୍ରେଟାରୀ ଗୋଟେ ପଠାନ୍ତୁ, ରିଭ୍ୟୁ କରନ୍ତୁ। କାହିଁକି 4 ଦିନ ହେଲା ଇଲେକ୍ଟ୍ରିକ ଯାଇନି, 4 ଦିନ ହେଲା ପାଣି ଯାଇନି? କାହିଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି? କାହିଁ ମାତ୍ର 200 ଚୂଡ଼ା ଦିଆହେଇଛି, ରନ୍ଧା ଖାଦ୍ୟ ଦିଆହେଇନି, ଗୋ ଖାଦ୍ୟ ଦିଆହେଇନି।
ବିଜେଡି ପକ୍କା